ସୁବର୍ଣ୍ଣପୁର ଜିଲ୍ଲା ପଏଁରୀଠାନେ ନାଚ, ଗୀତ, ନାଟକ और ଅଗ୍ରଣୀ ଅନୁଷ୍ଠାନ ପଏଁରିଆଡୁ ଆସବାର ଜାନୁଆରୀ 1 ନୁ 3 ତାରିଖ ତକ 3 ଦିନ ଧରିକରି ହେବାରକେ ଥିବାର ପଏଁରୀ ତିହାର 2023 ଲାଗି ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସବାର 3 ଦିନ ଧରିକରି ହେବାରକେ ଥିବାର ପଏଁରୀ ତିହାରନେ ରାଜ୍ୟ ଆର୍ ରାଜ୍ୟ ବାହାରନୁ କଳାକାରମାନେ ଯୋଗଦାନ ଦେବାରକେ ଥିବାର ବେଲକେ ସବୁ ସନ୍ଧ୍ୟାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ବୋଲି ପଏଁରୀ ସମ୍ପାଦକ ଚୌଧୁରୀ ବିଭାର ସୂଚନା ଦେଇଥିଲେ। ପଏଁରୀ ସଭାପତି ଲଡୁକିଶୋର ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଉପଦେଷ୍ଟା ଶ୍ରୀ ବର୍ଷ ମଲ୍ଲିକ और ଉପଦେଷ୍ଟା ଅଭିମନ୍ୟୁ କୁଶଳ ସମସ୍ତେ ସାମ୍ବାଦିକମାନଙ୍କୁ ପ୍ରଚାର ପ୍ରସାର ଲାଗି ସହଯୋଗ କରବାରକେ ଅନୁରୋଧ କରିଥିଲେ। ପରେ ପଏଁରୀ ଉପସଭାପତି ପ୍ରଫୁଲ୍ଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସହ ସମ୍ପାଦକ ପୃଥ୍ୱୀରାଜ ବାଗ, କୋଷାଧ୍ୟକ୍ଷ ସୁଶାନ୍ତ ସାହୁ, ପ୍ରକାଶ ବେବର୍ତ୍ତା, ଅମିତ ସାହୁ, ସନ୍ତୋଷ ମିଶ୍ର, ସନ୍ତୋଷ ପାଢ଼ୀ, ସଂଗ୍ରାମ ସାଗର, ଗୋପାଳ ମେହେର, ସୌମ୍ୟରଞ୍ଜନ ସେଠୀଙ୍କର ସାଙ୍ଗେ ସମସ୍ତେ ସବୁ ସଦସ୍ୟମାନେ ଇ ଜାଗାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.